କଟକରେ ଥିବା ସିଡିଏ ଜମିକୁ ଫ୍ରି ହୋଲ୍ଡ କରିବା ଲାଗି 2 ବର୍ଷ ତଳୁ ସରକାରୀ ସ୍ତରରେ ନିର୍ଦ୍ଦେଶନାମା ପ୍ରକାଶ ପାଇସାରିଛି। କିନ୍ତୁ ଏପର୍ଯ୍ୟନ୍ତ 853 ଏକର ଜମି ବାବଦରେ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ। ତିନିଟି ତହସିଲ ଅଧୀନରେ ଥିବା ଏତେ ବଡ଼ ଭୂଖଣ୍ଡ ବାବଦରେ ନିଷ୍ପତ୍ତି ନେବାରେ କେଉଁଠି ସମସ୍ୟା ରହିଛି, ତାହା ବୁଝାପଡ଼ୁନାହିଁ। ତେଣେ ସାଧାରଣରେ ମତ ପ୍ରକାଶ ପାଉଛି ଯେ ମନ୍ଦ ଉଦ୍ଦେଶ୍ୟ କାରଣରୁ ତହସିଲଦାରମାନେ ଜମି ଫ୍ରି ହୋଲ୍ଡ କରିବାକୁ ଦେଉନାହାନ୍ତି। ସେପଟେ ସିଡିଏ କର୍ତ୍ତୃପକ୍ଷ ଯେଉଁ ସଫେଇ ଦେଇଛନ୍ତି, ତାହା କେବଳ ଧର୍ମକୁ ଆଖି ଠାର ବୋଲି କହିଲେ ଆଦୌ ଭୁଲ ହେବ ନାହିଁ।
ଥାର୍ଡ ପାର୍ଟି ଲ୍ୟାଣ୍ଡର ଯେଉଁ ଟ୍ରାନ୍ସଫର ଥିଲା, ତାକୁ ଆମେ ଏବେ ଲିଜିଂ ହେଉ ବା ସବ୍ ଲିଜିଂ ହେଉ, ଆକୁ ଅନଲାଇନ୍ ପୋର୍ଟାଲରେ ଆପ୍ ଦ୍ୱାରା ଆକୁ କରିବୁ। ଆଉ ଲୋକଙ୍କୁ ହଇରାଣ ହେବାକୁ ପଡ଼ିବନି, ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ିବନି, ତାଙ୍କ ଚପଲ ଘୁରିବାକୁ ପଡ଼ିବନି।
ସିଡିଏ ଜମି ବାବଦରେ କୌଣସି ସେବା ପାଇବା ଲାଗି ଆଉ ସରକାରୀ କାର୍ଯ୍ୟାଳୟ ଧାଇଁ ଧାଇଁ ଚପଲ ଛିଣ୍ଡାଇବାକୁ ପଡ଼ିବନି, ବିଭାଗୀୟ ମନ୍ତ୍ରୀ କହିଛନ୍ତି। ହେଲେ ବାସ୍ତବତା ହେଉଛି ଭିନ୍ନ। କଟକ ମର୍କତନଗର ଅଞ୍ଚଳର ପ୍ରାୟ 853 ଏକର ଜମିର ଭାଗ୍ୟ ଏବଂ ଭବିଷ୍ୟତ ତିନିଟି ତହସିଲ ଅଫିସର ନାଲି ଫିତା ତଳେ ଚାପି ହୋଇ ରହିଛି। କଟକ ସଦର, ଆଠଗଡ଼ ଏବଂ ବାରଙ୍ଗ ତହସିଲ ଅଧୀନରେ ଥିବା ଶତାଧିକ ଏକର ଜମିକୁ ଫ୍ରି ହୋଲ୍ଡ କରିବା ଲାଗି 2023 ମସିହା ଅଗଷ୍ଟ 14 ତାରିଖରେ ସରକାରୀ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ଭିତରେ 2 ବର୍ଷ ଅତିକ୍ରାନ୍ତ ହେଲାଣି, କିନ୍ତୁ ସେହି ନିର୍ଦ୍ଦେଶନାମା ଏଯାଏଁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିବାଟା ସ୍ୱାଭାବିକ କଥା। କେହି କେହି ତ ପ୍ରଶାସନର ଏଭଳି ଅବହେଳାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତ ହେଲେଣି।
ତହସିଲଦାରକୁ ନିର୍ଦ୍ଦେଶ ହେଲା, ତହସିଲଦାର ଯଦି ଏ କାର୍ଯ୍ୟର ଅବହେଳା କରୁଛନ୍ତି, ଜାଣିଶୁଣି ତାଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି, ସେଭଳି ଅଫିସରଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ସିଡିଏ ସହରବାସୀ କମ୍ ସେ କମ୍ ନ୍ୟାୟ ପାଇବା ପାଇଁ ସରକାରଙ୍କ ଉପରେ ଯେଉଁ ଆଶା ଭରସା ରହିଛି, ସେଇଟା କାର୍ଯ୍ୟକାରୀ ହେବା ଦରକାର।
ବିଡିଏର ମଧ୍ୟ ସମାନ ଇଏ ହେଲା ମଧ୍ୟ, ଏକା ସାଙ୍ଗରେ ନୋଟିଫିକେସନ୍ ହେଲା ପରେ ମଧ୍ୟ ବିଡିଏ ସେମାନଙ୍କର ଆପ୍ରୁଭ୍ କରିସାରିଲେଣି। କିନ୍ତୁ ଏଠି କଟକରେ ବାରଙ୍ଗ ତହସିଲଦାର ହୁଅନ୍ତୁ ବା କଟକ ତହସିଲଦାର ହୁଅନ୍ତୁ ବା ଆଠଗଡ଼ ହୁଅନ୍ତୁ, ସେମାନେ କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। କୌଣସି ଗଭର୍ଣ୍ଣମେଣ୍ଟର କୌଣସି ନୋଟିଫିକେସନ୍ ସେମାନେ ଖାତିର କରୁନାହାନ୍ତି ଏବଂ ଯେଉଁଟା ହେବା କଥା, ଯେତେ ଶୀଘ୍ର ହେବା କଥା, ବର୍ତ୍ତମାନ ସୁଦ୍ଧା ସେଗୁଡ଼ା କିଛି କରିବାକୁ ଷ୍ଟେପ୍ ନେଉନାହାନ୍ତି।
ଏହା ବିରୋଧରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଧାରଣ ଲୋକ ନ୍ୟାୟ ପ୍ରକ୍ରିୟାର ଆଶ୍ରୟ ନେବେ। କୌଣସି ବ୍ୟକ୍ତି ବିଶେଷ ନ୍ୟାୟିକ ପ୍ରକ୍ରିୟାରେ ଦ୍ୱାରସ୍ଥ ହେବା ପୂର୍ବରୁ ସରକାର ଏ ଦିଗରେ ପୁନର୍ବାର ଚିନ୍ତା କରିବା ଦରକାର, କିଭଳି ଫ୍ରି ହୋଲ୍ଡ ହେବ ସେଥିପାଇଁ ତାଗିଦ କରିବା ଦରକାର ଅଥରିଟିମାନଙ୍କୁ।
ଏବେ ସୁଦ୍ଧା ସେକ୍ଟର 1ରୁ ସେକ୍ଟର 13 ପର୍ଯ୍ୟନ୍ତ କଟକର ମର୍କତନଗର ଅଞ୍ଚଳ ପରିବ୍ୟାପ୍ତ। ଏହି ଆବାସିକ ଅଞ୍ଚଳ ଭିତରେ ବାରଙ୍ଗ ତହସିଲ ଅଞ୍ଚଳରୁ ସର୍ବାଧିକ ପ୍ରାୟ 566 ଏକର ଜମି ରହିଛି। ଏହାଛଡ଼ା ନରଣପୁର ମୌଜାରେ ମଧ୍ୟ ରହିଯାଇଥିବା 119 ଏକର ଜମିକୁ ବାରଙ୍ଗ ତହସିଲ ଫ୍ରି ହୋଲ୍ଡ କରିନାହିଁ। ସେହିପରି କଟକ ସଦର ତହସିଲ ଅଧୀନରେ ଥିବା ମୋଟ 167 ଏକର ଜମି ଏବଂ ଆଠଗଡ଼ ତହସିଲ ଅଧୀନରେ ରହିଥିବା 111 ଜମିକୁ ଫ୍ରି ହୋଲ୍ଡ କରିବା ଲାଗି ସମ୍ପୃକ୍ତ ତହସିଲଦାରମାନେ ଆଜି ଯାଏଁ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଧର୍ମକୁ ଆଖିଠାର ମାରିଲା ଭଳି କଟକ ଉନ୍ନୟନ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି କି ପ୍ରକ୍ରିୟା ଆରମ୍ଭ ହୋଇଛି, ଆଗାମୀ 15 ଦିନ ଭିତରେ ଏହା କାର୍ଯ୍ୟକାରୀ ହେବ।
ନିଶ୍ଚିତ ଭାବରେ ଆମେ ମ୍ୟାଟର ଆଲୋଚନା ହେଇଛି, ତହସିଲଦାରଙ୍କ ଲେବୁଲରେ, ସବ୍ କଲେକ୍ଟରଙ୍କ ଲେବୁଲରେ, କଲେକ୍ଟରଙ୍କ ଲେବୁଲରେ ବି ଆଲୋଚନା ହେଇଛି। ତେଣୁ ପ୍ରୋସେସଟା ତ୍ୱରାନ୍ୱିତ ହେଉଛି। ଖୁବ୍ ଶୀଘ୍ର ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲେ ଫ୍ରି ହୋଲ୍ଡ ହେବ, ପ୍ରୋସେସ୍ ଆରମ୍ଭ ହେବ।
ଲିଜ୍ରେ ରହିଥିବା ଏ ସମସ୍ତ ଜମି ଫ୍ରି ହୋଲ୍ଡ କରିବା ଲାଗି ଯେତେବେଳେ ରାଜ୍ୟ ସରକାର 2 ବର୍ଷ ତଳୁ ନିଷ୍ପତ୍ତି ନେଇସାରିଛନ୍ତି, ସେତେବେଳେ ସରକାରୀ ବାବୁମାନେ ସରକାରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରିବାର ଦୁଃସାହସ ଜୁଟାଇ ପାରୁଛନ୍ତି କିପରି, ତାହା ହିଁ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।